Good morning everyone. ଆଜି ହେଉଛି ସେପ୍ଟେମ୍ବର 23। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ବିଶ୍ୱକର୍ମା ଯୋଜନା, ଇ ଶ୍ରମ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗ ବିଭାଗକୁ ନେଇ ବଡ଼ ଖବର। ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାକୁ ଭୟାବହ ବାତ୍ୟା ମାଡ଼ି ଆସୁଛି। ସୂଚନା ଅନୁସାରେ ଆସନ୍ତା 28 ତାରିଖ ଆଡ଼କୁ ଅବଗତ ରୂପ ନେବାର ସୂଚନା ମିଳିଛି। ଆରମ୍ଭ ହେବ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଓଡ଼ିଶାକୁ ମୁହାଁ ହେବାର ସମ୍ଭାବନା ରହିଛି। 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବଗତ ସୃଷ୍ଟି ହେବ। ଏହାର ପରିଣତ ଅଧିକରୁ ଅଧିକ ମାତ୍ରାରେ ଓଡ଼ିଶା ଉପରେ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ପୁଣି ଗର୍ଜିଲେ। ଆସନ୍ତା 25 ତାରିଖରେ ପୁଣି ଦାବି କରିଛନ୍ତି। ସୂଚନା ଅନୁସାରେ ଏବେ ସରକାରଙ୍କର ଦାବି ହରାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତୁରନ୍ତ ମାନ୍ୟବର ସରକାର ମଞ୍ଜୁରୀ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଏବଂ ସହାୟକକୁ 9,000 ଟଙ୍କା ବେତନ ଦାବି ହୋଇଛି। ସେହିପରିକି ସୁପ୍ରଭାବ ପଦ୍ଧତି ପାଇଁ ବୟସ ସୀମା ଉଚ୍ଛେଦ ଓ ପ୍ରତିବର୍ଷ ପଦ୍ମଶ୍ରେଣୀ ସମସ୍ତ କର୍ମୀ ଓ ସହାୟକ ଗ୍ରାଜୁଏସନ୍ ପ୍ରଦାନ, ମିନି ଅଙ୍ଗନବାଡ଼ିଙ୍କୁ ମୁଖ୍ୟ କର୍ମଚାରୀଙ୍କୁ ବୃହତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନର୍ବାର ରଖିବା ପାଇଁ ଗାଁରେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୁନି ଝିଅ ପାଇଁ ଆସିଲା ନୂଆ ଯୋଜନା। ଝିଅଙ୍କ ପାଇଁ ଯୋଜନା ରଖିବେ ବର୍ତ୍ତମାନ 416 ଟଙ୍କା ମାସକୁ ପାଇବେ 64 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସରକାରଙ୍କର ପକ୍ଷରୁ ସୁକନ୍ୟା ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସମୟରେ ବାର୍ଷିକ 8% ସୁଧ ପାଇବେ ଏହି ଯୋଜନାରେ। ଆପଣଙ୍କ ବୟସ ଝିଅ ଯେତେବେଳେ 18 ବୟସ ହୋଇଥିବ, ସେତେବେଳେ 50% ହିସାବରେ ଟଙ୍କା ଉଠାଇ ପାରିବେ। ସେମାନଙ୍କର 21 ବର୍ଷ ହେଲେ ସେମାନଙ୍କ ଅବଶିଷ୍ଟ ମଧ୍ୟ ମିଳିବ। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତି ମାସରେ 12,005 ଟଙ୍କା ରଖିପାରିବେ, କିନ୍ତୁ ଆପଣ ଦିନକୁ 416 ଟଙ୍କା ରଖିବାକୁ ହେବ ବୋଲି ଯାହାକୁ କୁହାଯାଇଛି। ବାର୍ଷିକ ଆୟରେ 1,50,000 ଟଙ୍କା ସମ୍ପୂର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଆଣିଲେ କୁସୁମ ଯୋଜନା। କୁସୁମ ଯୋଜନାରେ ଏବେ କୃଷକମାନଙ୍କୁ ଶକ୍ତି ସୁରକ୍ଷା ପାଇଁ ଯୋଗାଇ ଦିଆଯିବ। ଏହି ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବ 90% ପର୍ଯ୍ୟନ୍ତ ସବସିଡି। ଏହି ଯୋଜନା ଲାଭ ପାଇବାକୁ ହେଲେ ଚାଷୀଙ୍କୁ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ପାଇଁ କୃଷକମାନଙ୍କ ପାଇଁ ଲୋକର ପ୍ରକାଶିତ ଅଫିସିଆଲ ୱେବସାଇଟକୁ ଯାଇ ପିଏମ୍ କୁସୁମ ଯୋଜନାରେ ପରିଦର୍ଶନ କରି ଆପ୍ଲାଏ କଲେ ପ୍ରତି କିଷାନଙ୍କ ଉପରେ 90% ପର୍ଯ୍ୟନ୍ତ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ଫାଇନାଲି ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରୀ ରାଉରକେଲା ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ ହେବ। ଏବେ ସମଗ୍ର ଦେଶରେ ଅନ୍ୟରେ ଆଠଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଶୁଭାରମ୍ଭ କରିସାରିଛି। ପ୍ରକାଶସ୍ଥଳୀ ଏବେ ଆତ୍ମଶିଖର ଭାରତ ପ୍ରତିମ ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଯୋଡ଼ି ହେଲେ ଆଉ 4 ଲକ୍ଷ ହିତକାରୀ। ସୂଚନା ଅନୁସାରେ ହିତକାରୀଙ୍କୁ ମାସକୁ 5 ଟଙ୍କା ଦିଆଯାଏ ଏବଂ 80 ବର୍ଷରୁ ଅଧିକ ବର୍ଷ ହିତକାରୀଙ୍କୁ 800 ଟଙ୍କା ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନା ଅଧୀନରେ 40ରୁ 59 ଦିବ୍ୟାଙ୍ଗଙ୍କୁ 5 ଟଙ୍କା ଏବଂ 60% ଏବଂ ଦିବ୍ୟାଙ୍ଗଙ୍କୁ 700 ଟଙ୍କା ଦିଆଯାଉଛି। ସେହିପରି 60ରୁ ଅଧିକ ଅଧିକ ଥିଲେ 80 ବର୍ଷରୁ ବୟସଙ୍କୁ ବର୍ତ୍ତମାନ 900 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କର୍ମୀମାନଙ୍କର ପେନ୍ସନ୍ ବଢ଼ିବ 15%। ଏଣିକି ପ୍ରତି ବର୍ଷରେ 15% ବଢ଼ିବ ବୋଲି ପେନ୍ସନଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ଓ ରାଜ୍ୟ ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସମୟରେ ଅନେକ ଉପହାର ଦେଇଛନ୍ତି। ବର୍ତ୍ତମାନ ଏହି ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛନ୍ତି। ଏଣିକି ପ୍ରତିବର୍ଷରେ ପେନ୍ସନଭୋଗୀଙ୍କ ପାଇଁ 15% ପେନ୍ସନ୍ ବଢ଼ିବ।
ପରବର୍ତ୍ତୀ ଖବର ଆସିଲା, ପୁଣି ଖୋଲିଲା ହୀରାକୁଦରେ 10ଟି ଗେଟ୍। 16ଟି ଗେଟ୍ ଦେଇ ନିଷ୍କାସନ ହେଉଥିଲା ଜଳ ବର୍ଷା। ସୂଚନା ଅନୁସାରେ, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଏନେଇ ଡ୍ୟାମରେ ଖୋଲିଥିବାର ନିଷ୍ପତ୍ତି ହୋଇଛି। ବର୍ତ୍ତମାନ 16ଟି ଗେଟ୍ ଜଳସ୍ତରଣ ଦେଇ ନିଷ୍କରଣ ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଆରବିଆଇ କଲା ଋଣକୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ, ଲୋନ୍କୁ ନେଇ ଏବେ ଜାଣିପାରିବେ ପରିଶୋଧମାନେ କାରଣ କ'ଣ ରହିଛି। ଆରବିଆଇ ଏବେ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଯେଉଁମାନଙ୍କ ଲୋନ୍ ବ୍ୟାଙ୍କରୁ ଠିକ୍ ସମୟରେ ପରିଶୋଧ କରୁନାହାନ୍ତି, ସେମାନଙ୍କ ପାଇଁ ଡିଫଲ୍ଟ ଏବେ ଶ୍ରେଣୀ ରଖିଛନ୍ତି। ସେମାନେ ଏବେ ମାଷ୍ଟର ପ୍ଲାନ୍ ଜାରି ରହିବ କରାଯାଇଛି। ଯେଉଁମାନଙ୍କ କ୍ଷମତା ରହିଛି, ସେମାନେ ଋଣ ପରିଶୋଧ କରିପାରୁନାହାନ୍ତି, ସେମାନଙ୍କ ଉପରେ ଏବେ କାର୍ଯ୍ୟଗତ ନେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଚାକିରି କାଳରେ ଯେତିକି ରୋଜଗାର କରୁନଥିଲେ, ଏବେ ତାଠାରୁ ତିନିଗୁଣା ରୋଜଗାର କରୁଛନ୍ତି। ପୁଣି ଚର୍ଚ୍ଚାରେ ଏସ୍ବିଆଇ ପୁନର୍ବାର କଲେ କର୍ମଚାରୀ ରାଜନୀଶ୍ୱର କୁମାର। କାରଣ ବ୍ୟାଙ୍କର ଚାକିରି ଅବସରରେ ନେବା ପରେ ବି ସେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କଥାଟି ଶୁଣିବାକୁ ବିଶ୍ୱାସ ନ ହେଉଥିଲେ ବି ଆପଣଙ୍କୁ ଏହି କଥାଟି ଅବସରରେ ସେ ନିଜେ ହିଁ ପ୍ରକାଶ କରିଛନ୍ତି। ପେନ୍ସନ୍ ବାବଦରେ ଯାହା କିଛି ତାଙ୍କ ଟଙ୍କା ପାଉଥିଲେ, ହେଲେ ତାର ଦ୍ୱିଗୁଣ ପଇସା ଏବେ ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏଇଥରକ ଫ୍ଲିପକାର୍ଟରେ ବିଗ୍ ବିଲିୟନରେ ଟ୍ରେଜର ସେଲ୍ ରହିଛି। ଫ୍ଲିପକାର୍ଟରେ ଏବେ ମିନିମମ୍ ଉପରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଆକର୍ଷଣୀୟ ଅଫର ଦେଖାଯାଇଛି। ସେପ୍ଟେମ୍ବର 28 ତାରିଖରୁ ନେଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସେଲ୍ ଏବଂ ଫୋନ୍ଠୁ ନେଇ ଗୁଗୁଲ୍ ପେରେ ଫିକ୍ସ ପର୍ଯ୍ୟନ୍ତ ଅଫର୍ ରହିବ। ଯଦି ଆପଣ ଆଉ ଟିକେ କମ୍ ଦରରେ ଫୋନ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସେପ୍ଟେମ୍ବର 28 ତାରିଖରୁ ଆରମ୍ଭ ହେଉଥିବା ସେଲ୍ରେ 80% ଡିସକାଉଣ୍ଟରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ନାରୀ ଶକ୍ତିକୁ ନେଇ ମୋଦି କ୍ଷମତାକୁ ଆସିବା ପରେ ଓଡ଼ିଶାରେ 1 କୋଟି ଛୁଇଁଛି ଏଲ୍ପିଜି ଗ୍ୟାସ୍ ସଂଖ୍ୟା। ସୂଚନା ଅନୁଯାୟୀ, ଗତକାଲି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଘୋଷଣା ହୋଇଛି। ସାଧାରଣ ଏଲ୍ପିଜି ଗ୍ୟାସ୍ ପାଇଁ 200 ଟଙ୍କା ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 400 ଟଙ୍କା ସବସିଡି ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ଏଣିକି ବିଶ୍ୱକର୍ମା ଯୋଜନା ପରେ ପରେ ଏବେ ଜନଧନ ଯୋଜନାରେ ଲାଭ ଉଠାଇ ପାରିବେ। ଲୋକମାନଙ୍କ ଜିରୋ ଆକାଉଣ୍ଟ ବ୍ୟାଙ୍କ ଥିଲେ ଚେକବୁକ୍, ପାସବୁକ୍ରେ ବା ଦୁର୍ଘଟଣା ବ୍ୟତୀତ ଜନଧନ ଆକାଉଣ୍ଟରୁ ଓଭରଡ୍ରାଫ୍ଟରେ ମଧ୍ୟ ଟଙ୍କା ଉଠାଇ ପାରିବେ। କୌଣସି ଆକାଉଣ୍ଟରେ ବାଲାନ୍ସ ନଥିଲେ ବି ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, 80 କୋଟି ଲୋକଙ୍କୁ ମାଗଣାରେ ଏବେ ଖାଦ୍ୟ ଶସ୍ୟ ଯୋଗାଇ ଦେବାକୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଏବେ ଡିସେମ୍ବର 2023 ପର୍ଯ୍ୟନ୍ତ ଉପଲବ୍ଧ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 80 କୋଟି ନାଗରିକଙ୍କୁ ପ୍ରତି ମାସରେ 5 କିଲୋ ଗହମ ଏବଂ 5 କିଲୋ ଚାଉଳ ଯୋଗାଇ ଦେବାକୁ ନେଇ ମୋଦି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜି ମିଳିବ 44 ଲକ୍ଷଙ୍କୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ମିଳିବ। ସୂଚନା ଅନୁସାରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଡେବିଟ୍ ମାଧ୍ୟମରେ ଏବେ 900 କୋଟି ଟଙ୍କା ସହାୟତା କରିବା ପାଇଁ ହସ୍ତାନ୍ତର କରାଯାଇଛି। ନୂଆଖାଇ ଉପଲକ୍ଷେ ଚାଷୀମାନଙ୍କୁ 2023-2024 ଆର୍ଥିକ ବର୍ଷକୁ ନେଇ ରବି ଫସଲରେ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ଟଙ୍କା ସହାୟତା କରୁଛନ୍ତି କାଳିଆ ଯୋଜନାରେ। ପରବର୍ତ୍ତୀ ଖବର ଆସିଲା, ଲକ୍ଷ୍ମୀ ଯୋଜନା ବିରୋଧ କରି ସେପ୍ଟେମ୍ବର 27ରେ ଘରୋଇ ବସ୍ ସଂଘମାନଙ୍କ ଡାକରା ବନ୍ଦ ସୂଚନା ମିଳିଛି। ଓଡ଼ିଶାରେ ଏବେ ଘରୋଇ ବସ୍ ମାଲିକମାନେ ସରକାରୀଙ୍କ ଲକ୍ଷ୍ମୀ ଯୋଜନା ଯୋଗୁଁ ଓଭୁଳି ପଡ଼ିଥିବାର ଏବେ ସାମ୍ନାକୁ ଆସିଛି। ତେବେ ବ୍ୟାଙ୍କ, ସ୍କୁଲ ବନ୍ଦ ଗୁଡ଼ିକକୁ ନେଇ ସୂଚନା ମିଳିଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଦିନକୁ ଦିନ ଆବଶ୍ୟକ ପଡ଼ୁଛି ଦର, ଯାହାକୁ ନେଇ ଚିନ୍ତା ଖାଉଟି ଅଧିକାରୀଙ୍କ ଉପରେ ପଡ଼ିଛି। ଆଗରୁ ତେଲ, ଅଟା, ଚାଉଳ ବଢ଼ିଥିଲା, ଏବେ ଡାଲି ଦର ଖାଉଟିଙ୍କ ଉପରେ ପୁରା ଖୁଚୁରା ଦର ଉପରେ ବଢ଼ି ଚାଲିଛି। କିଲୋ ପିଛା 200 ଟଙ୍କା ଛୁଇଁଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ରେଲୱେ କର୍ମଚାରୀଙ୍କ ତରଫରୁ ବଡ଼ ଘୋଷଣା। ଟ୍ରେନ୍ ଦୁର୍ଘଟଣା ହେଲେ ଏବେ ଟ୍ରେନ୍ର ଅଂଶ ରାଶି ଘୋଷଣା ହୋଇଥିବାର ସୂଚନା ମିଳିଛି। ସେ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବେ ସରକାର। ଆହତଙ୍କୁ 2.5 ଲକ୍ଷ ଟଙ୍କା ସହାୟତା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ 50,000 ଟଙ୍କାରେ ଅନୁପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 18 ତାରିଖ ଅକ୍ଟୋବର 2023 ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଧାର୍ଯ୍ୟ ତାରିଖ କୌଣସି ଏବେ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ଏବଂ ହାଫ୍ କପି କରିବାକୁ ପଡ଼ିବ। ମାନ୍ୟବୃଦ୍ଧ ଛାତ୍ରଛାତ୍ରୀମାନେ ମାସକୁ 500 ଟଙ୍କା ଏବଂ ବର୍ଷକୁ 6000 ଟଙ୍କା ପାଇବେ।